ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଭାରତ ବିରୋଧରେ ଇସଲାମିକ ଷ୍ଟେଟ୍ is କରୁଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ରୁଷ। ଆତ୍ମଘାତୀ ଆକ୍ରମଣ ଉଦ୍ୟମ ନିମନ୍ତେ ଭାରତ ଗସ୍ତ କରିବାକୁ ଯୋଜନା କରୁଥିବା ଜଣେ ଇସଲାମିକ ଷ୍ଟେଟ୍ ବା ଆଇଏସ୍ ଆତଙ୍କବାଦୀକୁ ରୁଷ ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ବା ଏଫଏସବି ଜାରି କରିଥିବା ବିବୃତ୍ତି ଅନୁସାରେ ଭାରତରେ ଶାସକ ପରିସରର ପ୍ରତିନିଧିମାନଙ୍କ ମଧ୍ୟରୁ ଜଣକ ଉପରେ ଆକ୍ରମଣ କରିବା ଲାଗି ଆତଙ୍କବାଦୀ ଜଣକ ଯୋଜନା କରିଥିଲା। ଆତଙ୍କୀ ଜଣକ ରୁଷ ଦେଇ ଭାରତକୁ ଆସିବା ପାଇଁ ଉଦ୍ୟମ କରୁଥିବା ବିବୃତ୍ତିରେ କୁହାଯାଇଛି। ତେବେ ଗିରଫ ଆତଙ୍କୀ ଜଣକ ଆଇଏସ୍ ପାଇଁ କାମ କରୁଥିଲା। ସେ କେନ୍ଦ୍ରୀୟ ଏସିଆରେ ଥିବା କୌଣସି ଗୋଟିଏ ଦେଶର ନାଗରିକ। ସେ ରୁଷରୁ ପୁରା ଯୋଜନା ସହିତ ଭାରତରେ ପହଞ୍ଚି ସେଠାରେ ଜଣେ ବଡ଼ ରାଜନେତାଙ୍କୁ ଟାର୍ଗେଟ କରି ଆତ୍ମଘାତୀ ହମଲା କରିବାକୁ ଲକ୍ଷ୍ୟ ରଖିଥିଲା। ସେ ଭାରତରେ ହମଲା କରିବାକୁ ଶପଥ ନେଇଥିବା ବିବୃତ୍ତିରେ କୁହାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାରତ ବିରୋଧରେ ଇସଲାମିକ ଷ୍ଟେଟ୍ is ଯୋଉ ଷଡ଼ଯନ୍ତ୍ର କରିଛି, ତାକୁ ପଣ୍ଡ କରିଛି ରୁଷ ଏବଂ ରୁଷରୁ ଧରା ପଡ଼ିବା ପରେ ସାମ୍ନାକୁ ସାଂଘାତିକ ତଥ୍ୟ ଆସିଛି। ଆପଣ କେମିତି ଦେଖୁଛନ୍ତି କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ଇସଲାମିକ ଷ୍ଟେଟ୍ ଆଇଏସ୍ଆଇଏସ୍ ଯୋଉଟା ଆଗରୁ ଥିଲା, Islamic State of Iraq and Syria, ସେ ଆଜିକାଲି ଆଇଏସ୍ ହିସାବରେ ତାକୁ ଜଣା। ଇସଲାମିକ ଷ୍ଟେଟ୍ ତାର ବିଭିନ୍ନ ସ୍ପ୍ଲିଣ୍ଟର ଗ୍ରୁପ ସବୁ ଫ୍ରାଞ୍ଚାଇଜି ଦେଇକିରି ସେମାନେ ଅନେକ ଇସଲାମିକ କଣ୍ଟ୍ରିରେ ସେମାନେ ଅପରେଟ କରୁଛନ୍ତି। ଯେବେଠୁ ତାଙ୍କ ଲିଡର ବାଗଦାଦୀକୁ ଆମେରିକା ସିରିଆରେ ମାରିଦେଲା, ତାପରେ ସେମାନେ ପ୍ରାୟ ବିଭିନ୍ନ ଲିଡରଙ୍କ ଅଣ୍ଡରରେ, ତାଙ୍କର ଅନେକ ଲିଡର ଅଛନ୍ତି ଆଉ ସମସ୍ତେ ପ୍ରାୟ ଆତ୍ମଘାତୀ। ସେମାନେ ସବୁ ଜିହାଦ, ଇସଲାମିକ ଜିହାଦ ପାଇଁ ସେମାନେ ଅପରେଟ କରୁଛନ୍ତି ଆଉ ପ୍ରାୟ ଆତ୍ମଘାତୀ ସେମାନେ। ଯୋଉଠି ଆକ୍ରମଣ କରୁଛନ୍ତି ଆତ୍ମଘାତୀ। ଆଉ ତାଙ୍କ ଟାର୍ଗେଟ ହଉଛି ମାନେ ଭାଇଟାଲ ଟାର୍ଗେଟ ସବୁ, ବଡ ବଡ ଇମ୍ପୋର୍ଟାଣ୍ଟ ଟାର୍ଗେଟକୁ ସେମାନେ ଡେଷ୍ଟ୍ରୟ କରିବା ପାଇଁ ଚାହୁଁଛନ୍ତି, ଯେମିତି ବଡ ବଡ ଲିଡର ସବୁ, କଣ୍ଟ୍ରିର ଲିଡର ସବୁ। ତେଣୁ ଇଏ ବି କୌଣସି ମାନେ ଅସମ୍ଭବ ନୁହେଁ ଯେ ଭାରତ ଏପର୍ଯ୍ୟନ୍ତ ଯଦିଓ ସେମାନେ ଭାରତରେ କୌଣସି ଏଇ ପ୍ରକାରର କାର୍ଯ୍ୟ କରିନାହାନ୍ତି, କିନ୍ତୁ ନ କରିବା ବି ଅସମ୍ଭବ ନୁହେଁ। ଆଉ ଏଇଥିରୁ ଯାହା ଜଣା ପଡିଲା ଯେ ବର୍ତ୍ତମାନ ଗୋଟେ ବହୁତ ବଡ ଧରଣର ଷଡଯନ୍ତ୍ର ଭାରତରେ ଚାଲିଛି, କାରଣ ଭାରତର ଜଣେ ତୁଙ୍ଗ ନେତାକୁ, ଜଣେ ଖାସ କରି ଯୋଉ ରୁଲିଂ, ଯୋଉ ସରକାର ବର୍ତ୍ତମାନ ରୁଲ କରୁଛି, ତାଙ୍କର ଗୋଟେ ବଡ ଲିଡରକୁ କାହାକୁ ସେ ଟାର୍ଗେଟରେ ଥିଲା ଯାହା ଜଣା ପଡୁଛି। ଆଉ ରଷିଆର ଫେଡେରାଲ ସିକ୍ୟୁରିଟି ଏଜେନ୍ସି ବହୁତ ମାନେ ଗୋଟେ ଟପ୍ କ୍ଲାସର ସେମାନେ ମିଲିଟାରୀ ଇଣ୍ଟେଲିଜେନ୍ସ ଏଜେନ୍ସି ସେମାନେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ଇଣ୍ଟରୋଗେଟ କରି ଆହୁରି ଅଧିକ ତଥ୍ୟ ତାଠୁ ବାହାର କରିବେ। ବାହାର କଲେ ଅଧିକ ଜଣା ପଡିବ ଯେ ତାର ମାଷ୍ଟର ମାଇଣ୍ଡ କୋଉଠି। କାରଣ ଭାରତରେ ଯଦି ସେମାନେ ଗୋଟେ ଏଇ ଟାଇପର ଗୋଟେ ଟେରୋରିଷ୍ଟ ଆକ୍ଟ କରିବା ପାଇଁ ଯାଉଥିଲେ, ନିଶ୍ଚୟ କିଛି ବହୁତ ଇଣ୍ଟରନ୍ୟାସନାଲ କନସ୍ପିରାସି ଏଥିରେ ମତେ ଲାଗୁଛି କି ଯେମିତି ଭାରତ ବିରୋଧରେ ଅନେକ ବର୍ତ୍ତମାନ ଫଣ୍ଡିଙ୍ଗ ବି ହଉଛି ଟେରୋରିଷ୍ଟ ଆକ୍ଟିଭିଟିଜ ପାଇଁ, ତେଣୁ ଗୋଟେ ଏଇଟା ଇଣ୍ଟରନ୍ୟାସନାଲ କନସ୍ପିରାସି ହେଇଥାଇପାରେ ବଡ ଧରଣର। ସେମାନେ ତେଣୁ ୟାକୁ ନେଇଛନ୍ତି। ଆଉ ଯେହେତୁ ସେ ସେଣ୍ଟ୍ରାଲ ଏସିଆର, ତେଣୁ ହୁଏତ ଯୋଉ ଏରିଆ ଗୁଡାକରେ ବର୍ତ୍ତମାନ ସିରିଆରେ, ୟେମେନରେ, ଆପଣଙ୍କର ତୁର୍କୀରେ, ପାକିସ୍ତାନରେ ସବୁ ଆଇଏସ୍ ର ଯୋଉ ଆକ୍ଟିଭିଟି ଚାଲିଛି, ଆଇଏସ୍ ର ଯୋଉ ତାଙ୍କର ସ୍ପ୍ଲିଣ୍ଟର ଗ୍ରୁପ ସବୁ, ପାକିସ୍ତାନରେ ତ ବହୁତ ବଡ ଆଇଏସ୍ ଯୋଉ ଖୋରାସନ ପ୍ରୋଭିନ୍ସ, ଯୋଉଟା ଇସଲାମିକ ଷ୍ଟେଟ୍ ଖୋରାସନ ପ୍ରୋଭିନ୍ସ ଆଇଏସକେପି, ସେ ଗୋଟେ ବହୁତ ବଡ ଟେରୋରିଷ୍ଟ ଅର୍ଗାନାଇଜେସନ ଯିଏ ଅପରେଟ କରୁଛି ପାକିସ୍ତାନରେ। ତେଣୁ କଣ
କର୍ଣ୍ଣେଲ ବସ୍ତିଆ, ବଡ କଥା ହେଉଛି କି ତା ଟାର୍ଗେଟରେ କେଉଁ ବଡ ରାଜନେତା ଥିଲେ, ଯଦିଓ ସେ କଥା ଜଣାପଡିନି। ସେ ଏକାକୀ ହମଲା କରିବାକୁ ଯୋଜନା କରିଥିଲା ନା ଭାରତରେ ଆଇଏସ୍ ର କୌଣସି ସଦସ୍ୟ ରହିଛି, ଯଦିଓ ତାହା ସ୍ପଷ୍ଟ ହୋଇନି। କିନ୍ତୁ ହୁଏତ ଆଇଏସ୍ ଟାର୍ଗେଟରେ ଯେତେବେଳେ ରାଜନେତା ରହିଛନ୍ତି, ଭାରତର କୌଣସି ରାଜନେତା ରହିଛନ୍ତି, ତ ଏଭଳି ସମ୍ଭାବନାକୁ ହୁଏତ ଏଡ଼ାଯାଇ ନପାରେ। ସେ ଦିଗରେ କେତେ ଦୂର ସତର୍କ ରହିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ଧରା ପଡିଲା ପରେ ତ ନିଶ୍ଚୟ ସବୁ ତାର ଆକ୍ସନ ତ ଆରମ୍ଭ ହେଇସାରିବଣି ମତେ ଲାଗୁଛି। ଆମର ର ବି ତା ଉପରେ କାମ କରୁଥିବ ନିଶ୍ଚୟ। ବର୍ତ୍ତମାନ ଭାରତର ଯୋଉ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ସେମାନେ ବି ତା ଉପରେ ନିଶ୍ଚୟ ବହୁତ ଜୋରସେ ଆକ୍ଟିଭଲି କାମ କରୁଥିବେ। ମିଲିଟାରୀ ଇଣ୍ଟେଲିଜେନ୍ସ କାମ କରୁଥିବ, ଅନ୍ୟ ସମସ୍ତେ ଯେତେ ଇଣ୍ଟେଲିଜେନ୍ସ ଏଜେନ୍ସି କାମ କରୁଥିବେ କି କିଏ ଟାର୍ଗେଟରେ ଥିଲା ଆଉ କଣ। ତାପରେ ରଷିଆ ସାଙ୍ଗରେ ଫେଡେରେସନ ଫେଡେରାଲ ସିକ୍ୟୁରିଟି ଏଜେନ୍ସି ସାଙ୍ଗେ ସେମାନେ ଅଲରେଡି କଣ୍ଟାକ୍ଟ
କର୍ଣ୍ଣେଲ ବସ୍ତିଆ, ବେଳେ ବେଳେ ଦେଖିବା କି ଆଇଏସ୍ ରେ ଭାରତର ଯୁବକ ପରେ ଯୋଗ ଦେବାର ଏ ଖବର ମଧ୍ୟ ଆସେ ଏବଂ ସ୍ଲିପର ସେଲରେ କାମ କରିବାର କଥା ମଧ୍ୟ ସାମ୍ନାକୁ ଆସେ। ତା ସହିତ ଦକ୍ଷିଣ ଭାରତର କିଛି ଯୁବକ ଆଇଏସ୍ ସହିତ ସେମିତି କିଛି ସାମଞ୍ଜସ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି କି?
ଥାଇପାରେ, କାରଣ ଦେଖନ୍ତୁ, ଯୋଉମାନେ ବି ଆଇଏସ୍ ରେ ଭାରତରୁ ଯୋଉମାନେ ଭାରତୀୟ ଯୋଉ ମୁସଲମାନ ଯୁବକମାନେ ଯୋଉମାନେ ରେଡିକାଲାଇଜ ହେଇ ଆଇଏସ୍ ରେ ଯୋଗ ଦେଇଛନ୍ତି, ଯଦିଓ ସେମାନେ ଭାରତ ବିରୁଦ୍ଧରେ କୌଣସି କାର୍ଯ୍ୟ କରିନାହାନ୍ତି, କିନ୍ତୁ ଅନେକ ଏଥିରୁ ଯାଇଛନ୍ତି। କେରଳରୁ, ଖାସ କରି କେରଳରୁ ଯାଇଛନ୍ତି, ୟୁପିରୁ କେତେଟା ଜାଗାରୁ ଯାଇଛନ୍ତି, ଯୋଉଠୁ ଯାଇକି ଜଏନ୍ କରିଛନ୍ତି। ଆହୁରି ବି ଅନେକ ଜାଗା ଅଛି ଯୋଉଠୁ ଯାଇକିରି ୟଙ୍ଗ ପିଲାମାନେ ଯାଇକିରି ଜଏନ୍ କରିଛନ୍ତି। କେତେ ସେଥିରେ ମରି ବି ଯାଇଛନ୍ତି, ଫେରିକି ଆସିନାହାନ୍ତି। ଆଉ କେତେ ଜଣ ଯୋଉମାନେ ଧରା ପଡି ଏଠି ଇଣ୍ଡିଆକୁ ବି ଆସିଛନ୍ତି, ତାଙ୍କ ଉପରେ ବି ଆକ୍ସନ ଚାଲିଛି। ତେଣୁ କିଛି ଅସମ୍ଭବ ନୁହେଁ, କିଛି ତା ବି କୁହାଯାଇପାରେ ଯେ
ତାହେଲେ କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ଗୁଇନ୍ଦା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବଢିଗଲା କି? ଭାରତ ବାହାରେ କୁହନ୍ତୁ କି ଭାରତ ଭିତରେ କୁହନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚ୍ୟାଲେଞ୍ଜ ବଢିଲା ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଗୋଇନ୍ଦା ତ ଅଲରେଡି ଚ୍ୟାଲେଞ୍ଜ ଥିଲା। ଆମର ଯୋଉ ର ଅଲରେଡି ୟା ଉପରେ କାମ କରୁଥିଲା। ଭାରତ ବାହାରେ ଯେତେ ପ୍ରକାରର ଏଇ ଟାଇପର ଆକ୍ଟିଭିଟି ପ୍ଲାନ୍ ହଉଛି ଭାରତ ବିରୁଦ୍ଧରେ, ଯୋଉ ଟେରରିଷ୍ଟ ଆକ୍ଟିଭ କରିବା ପାଇଁ, ତାକୁ କେମିତି ପ୍ରିଭେଣ୍ଟ କରାଯିବ, ତାକୁ କେମିତି ଅଟକାଇ, ତା ପାଇଁ ଅଲରେଡି ଗୋଇନ୍ଦା ସଂସ୍ଥା ଚାଲିଛି। ଆମ ଇଣ୍ଡିଆର ବି ର ବି ସ୍ପାଇ ମାନେ ଯାଇକି ଅନ୍ୟ ଜାଗାରେ କାମ କରୁଛନ୍ତି, ଯୋଉମାନେ ଇନଫର୍ମେସନ ଦଉଛନ୍ତି, ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଯୋଉମାନେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ବଢିଲା, ଆହୁରି ବଢିଲା, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ କର୍ଣ୍ଣେଲ ବସ୍ତା, ବଡ କଥା ହେଉଛି କି ଆମେ ଜାଣିଛେ ପୂର୍ବରୁ ମଧ୍ୟ ସୁରକ୍ଷା ଏଜେନ୍ସି ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ନେଇ ଆଲର୍ଟ ମଧ୍ୟ ଜାରି କରିଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ପାକିସ୍ତାନରେ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପଞ୍ଜାବରେ ଗୋଟେ ବଡ ଧରଣର ଗୋଟେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଖାସ କରିକି ଆପଣ ଦେଖନ୍ତୁ, ଚଣ୍ଡିଗଡ଼ ଏବଂ ମୋହାଲିରେ ଥିବା ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସୂଚନା ମିଳିଥିଲା। ବର୍ତ୍ତମାନ ସମୟରେ ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ଗୋଟେ ପ୍ରପର ରୁଷରୁ ଯୋଉ ବିବୃତ୍ତିରେ ସାମ୍ନାକୁ ଆସିଛି କି ପ୍ରପର ଟ୍ରେନିଂ ନେଇଥିଲା ଏଇ ଆତଙ୍କବାଦୀ ଜଣକ, ବଡ କଥା ହେଉଛି କି ଭାରତରେ କୌଣସି ଆଇଏସ୍ ର କୌଣସି ସଦସ୍ୟ ରହିଛନ୍ତି କି, ଏବଂ ସେ କଥା ମଧ୍ୟ ଗୋଟେ ବଡ କ୍ୱେଶ୍ଚିନ୍।
ଦେଖନ୍ତୁ, ବର୍ତ୍ତମାନ ଭାରତରେ ଯୋଉ ଅବସ୍ଥା, ସେଥିରେ ମେନ୍ ଯୋଉ ଯଦି ଇସଲାମିକ ଷ୍ଟେଟ ର ଇନଭଲଭମେଣ୍ଟ ଏଥିରେ ଅଛି ଭାରତ ଏଗେନଷ୍ଟ କୌଣସି ଆକ୍ସନ କରିବା ପାଇଁ, ସେଟା ହଉଛି ମେନ୍ ତାର ଉଦ୍ଦେଶ୍ୟ ହେଲା କାଶ୍ମୀର ଇସ୍ୟୁ। କାରଣ କାଶ୍ମୀର ତାଙ୍କର ଗୋଟେ ବହୁତ ବଡ ଇସ୍ୟୁ, ଯୋଉଟା କି କାଶ୍ମୀରରେ ଖାସ କରି ଧାରା 370 ଉଠିଲା ପରେ କେତେ ଥର ସେମାନେ ଧମକେଇଲେଣି ଯେ is Islamic state ଆସିକି ଏଠି ପଶିବ କି।
ନିଶ୍ଚିତ ଭାବରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତୀୟ ନେତା ରୁଷରୁ ଧରାପଡ଼ିବା ପରେ ଯେଉଁ ସାଂଘାତିକ ସତ ଆସିଛି, କିନ୍ତୁ କିଏ ସେଇ ରାଜନେତା, କିଏ ଟାର୍ଗେଟରେ ଥିଲେ ଆଇଏସ୍ ଆତଙ୍କବାଦୀଙ୍କର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ଗୁଇନ୍ଦା ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ବଢ଼ିଯାଇଛି, ସେଥିପାଇଁ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ବଢି ପାଣିରେ ଗାଧୋଇବା ପଡ଼ିଲା ମହଙ୍ଗା, ଭାସିଗଲା ନାବାଳକ। ଜଳକା ନଦୀର ବନ୍ୟା ପାଣି ପ୍ରଖର ସୁଅ ରହିଥିବା ବେଳେ ଆଜି 12 ବର୍ଷର ରାଧେଶ୍ୟାମ ମହାପାତ୍ର ନାମକ ଜଣେ ବାଳକ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଛି। ତେବେ ବାଳକର କୌଣସି ପତ୍ତା ମିଳିନଥିବା ବେଳେ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛି, ବହୁ ଅଞ୍ଚଳରେ ଖୋଜାଖୋଜି କରୁଛି। ଓଡ୍ରାଫ ଟିମ୍ର ଯେଉଁମାନେ ରହିଛନ୍ତି ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଧେଶ୍ୟାମ ମହାପାତ୍ରଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବଢି ପାଣିରେ ଗାଧୋଇବା ମହଙ୍ଗା ପଡ଼ିଯାଇଛି। ନାବାଳକ, 12 ବର୍ଷର ନାବାଳକ ରାଧେଶ୍ୟାମ ମହାପାତ୍ର ଭାସି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ନାବାଳକଙ୍କର କୌଣସି ପତ୍ତା ମିଳିଲାଣି କି? ସର୍ଚ୍ଚ ଅପରେସନ କିଭଳି ଚାଲିଛି? ପୁରା ଅପଡେଟ୍ କଣ କୁହନ୍ତୁ।
ଦେଖନ୍ତୁ, ଯୋଉ ଓଡ୍ରାଫ ଦ୍ଵାରା ଯୋଉ ସର୍ଚ୍ଚ ଅପରେସନ ଚାଲିଛି ତ ଜୋରଦାର ଚାଲିଛି, କାରଣ ଓଡ୍ରାଫ ବର୍ତ୍ତମାନ ଯୋଉ ରେସ୍କ୍ୟୁ ବୋଟ ଅଛି ସେ ବୋଟ ମଧ୍ୟ ଘଟଣାସ୍ଥଳକୁ ଆଣିଛି ଏବଂ ସେ ବୋଟ ସାହାଯ୍ୟରେ ଖୋଜାଖୋଜି ଚାଲିଛି। ପ୍ରଥମେ ଯୋଉ ଓଡ୍ରାଫ ଟିମର ଯୋଉ ବୁଡାଳି ଅଛନ୍ତି ସେମାନେ ପ୍ରଥମେ ପାଣିରେ ବୁଡି ସେମାନେ ଖୋଜିଥିଲେ, କିନ୍ତୁ ଯେତେବେଳେ ମିଳି ନଥିଲା ଦୀର୍ଘ ସମୟ ଖୋଜିବା ପରେ ତାପରେ ବୋଟକୁ ଅଣାଯାଇଥିଲା ଏବଂ ବୋଟ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ଚାଲିନି, କାରଣ ପ୍ରଖର ସୁଅ ରହିଛି ବର୍ତ୍ତମାନ ଜଳକା ନଦୀର। ଆପଣ ଜାଣିଥିବେ ଯେ 2 ଦିନ ହେବ ଜଳକା ନଦୀର ଯୋଉ ଜଳସ୍ତର ରହିଛି ସେ ବିପଦ ସଂକେତ ଉପରେ ରହିଛି। ଜଳକା ନଦୀର ବନ୍ୟା ପାଣି ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବେଶ କରିଛି। ଏ ସ୍ଥିତିରେ ଯେତେବେଳେ ନଦୀରେ ବଢି ପାଣି ଚାଲିଛି ସେଇ ସମୟରେ ଗାଧେଇବା ନିଶ୍ଚିତ ଭାବରେ କହିପାରିବା ଗୋଟେ ମହଙ୍ଗା ପଡିଛି। ଏଥିରେ ବାରମ୍ବାର ପ୍ରଶାସନ ପକ୍ଷରୁ ଆକଟ କରାଯାଇଥିଲା ଯେ ନଦୀଠୁ ଲୋକ ନିଜକୁ ଦୂରେଇକି ରଖିବା ପାଇଁ, ଆଉ ଛୋଟ ପିଲାମାନେ ସାଧାରଣତଃ ସେଠି ଗାଧେଇବା ଉଚିତ ନୁହଁ। କିନ୍ତୁ ଏ ପରିସ୍ଥିତିରେ ଯେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ଗୋଟେ ଦୁଃଖଦ ଖବର ଯେ ଛୋଟ ପିଲାଟି ଯେତେବେଳେ ଗାଧଉଥିଲା ସେତେବେଳେ ଭାସି ଯାଇଛି। ବଡ କଥା ହଉଛି ଦେଖନ୍ତୁ ଯେ ଯେହେତୁ ବର୍ତ୍ତମାନ ନଦୀର ପ୍ରଖର ସୁଅ ରହିଛି, ତେଣୁ ପିଲାଟି କେତେ ଦୂର ଭାସି ଯାଇଛି ତାହା ପତା ଲଗେଇବା କଷ୍ଟକର ହେଇପଡିଛି, କାରଣ ଯେଭଳି ସୁଅ ରହିଛି ଇଏ 10 ମିନିଟ ବା 15 ମିନିଟରେ ଅଧ କିଲୋମିଟର ବା 1 କିଲୋମିଟର ଦୂର ପହଞ୍ଚିଯିବା ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଯୋଉ ତାର ରେଞ୍ଜ ରହିଛି, ଯୋଉ ସର୍ଚ୍ଚ ଅପରେସନର ରେଞ୍ଜ ରହିଛି, ତାକୁ ମଧ୍ୟ ବିସ୍ତାର କରୁଛି ଏବଂ ଖୋଜା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ବନ୍ୟା ପାଣିର ଯେତେବେଳେ ପ୍ରଖର ସ୍ରୋତ ରହିଥିଲା ଏବଂ ନାବାଳକ ତାଙ୍କ ସାଙ୍ଗମାନଙ୍କ ସହିତ ଗାଧଉଥିଲେ, ଏଭଳି ଗୋଟେ ଅଘଟଣ ଘଟିଛି। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା, ଏ ଦିଗରେ କିଛି ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ କି ରାଧେଶ୍ୟାମଙ୍କ ସାଙ୍ଗ ତାଙ୍କର କିଛି ପ୍ରତିକ୍ରିୟା ସତ୍ୟଜିତ ମିଳିପାରିଛି କି?
ଦେଖନ୍ତୁ, ଯୋଉ ବଢି ପାଣି ଆସିଥିଲା ସେଥିରେ ତାଙ୍କ ସାଙ୍ଗମାନଙ୍କ ସହ ସିଏ ଗାଧଉଥିଲେ, ମଜା କରୁଥିଲେ। ବାରମ୍ବାର ଏକଥା କୁହାଯାଇଥିଲା ଯେ ପ୍ରଖର ସ୍ରୋତ ଅଛି, ଲୋକେ ଦୂରେଇ ରୁହନ୍ତୁ। ଆଉ ଛୋଟ ପିଲାକୁ ସାଧାରଣତଃ ଯେତେବେଳେ ସେ ଗାଧଉଥିଲେ ତାଙ୍କର ପରିବାର ଲୋକ ବା ସ୍ଥାନୀୟ ଲୋକ କେହି ମଧ୍ୟ ଆକଟ କରିନଥିଲେ, ଯାହାର ଗୋଟେ ପରିଣାମ ଭୋଗିବାକୁ ମିଳିଛି। ଯୋଉ କଥା କହୁଛନ୍ତି ପ୍ରତିକ୍ରିୟା କଥା, ବର୍ତ୍ତମାନ ସୁଦ୍ଧା ତ ତାଙ୍କ ପରିବାର ପକ୍ଷରୁ ବା ତାଙ୍କ ସାଙ୍ଗମାନଙ୍କ ପକ୍ଷରୁ ପ୍ରତିକ୍ରିୟା ନେବା ସମ୍ଭବ ନୁହଁ, କାରଣ ସେମାନେ ବର୍ତ୍ତମାନ ଖୋଜାଖୋଜିରେ ସମସ୍ତେ ବ୍ୟସ୍ତ ରହିଛନ୍ତି। କିନ୍ତୁ ନିଶ୍ଚିତ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଯେ ଯେତେବେଳେ ବି ଆସେ ଏମିତି ପାଣି ବଢେ ଏବଂ ବିଲ ବାଡିରେ ଯେତେବେଳେ ପାଣି ଭରେ, ଏଭଳି ପିଲାମାନେ ଗୋଟେ ଅସୁରକ୍ଷିତ ଭାବରେ ସେମାନେ ଗାଧାଗୁଧି କରନ୍ତି ଏବଂ ଯାହାର ମଧ୍ୟ ଦେଖିବାକୁ ବାରମ୍ବାର ମିଳେ। ଏବଂ ସେମାନେ ଯେତେବେଳେ ଆକଟ କରାଯାଉଥିଲା ତାଙ୍କୁ, ଯେତେବେଳେ ପ୍ରଶାସନର ଯେତେବେଳେ ପୋଲିସକୁ ମଧ୍ୟ ଦିଆଯାଇଛି, ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି ଅନେକ ଜାଗାରେ ଆକଟ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଦିନ ତମାମ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛୁ, ସବୁ ଜାଗାରେ ସେଇ ଅବସ୍ଥା ଯେ ଯୋଉମାନେ ଦେଖିଛନ୍ତି ବାରମ୍ବାର ବଢି ପାଣି ସେମାନେ ଏହାକୁ ମାନନ୍ତି ନାହିଁ ବା ସେମାନଙ୍କର ଯେହେତୁ ଅଭ୍ୟସ୍ତ ରହିଛି ସେମାନେ ଭାବନ୍ତି ଯେ ଏଇ ବଢି ପାଣିରେ କୌଣସି କ୍ଷତି ହେବନି, ଯାହାର ଗୋଟେ ପରିଣାମ ଆଜି ଭୋଗିବାକୁ ପଡୁଛି ଯେ ଏଭଳି ଗୋଟେ ସାମ୍ନାକୁ ଘଟଣା ସାମ୍ନାକୁ ଆସିଛି। ତେବେ ଯେହେତୁ ସମୟ ଦେଖନ୍ତୁ ଗଡି ଗଡି ଯାଉଛି, ନିଶ୍ଚିତ ଭାବରେ କହିପାରିବା ଯେ ବିପଦ ଅଧିକ ବଢୁଛି, କାରଣ ପାଣି ଭିତରେ ଅଧିକ ସମୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଶୀଘ୍ର ତାଙ୍କୁ ସର୍ଚ୍ଚ କରିବା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ସେଥିପାଇଁ ଓଡ୍ରାଫର ଯାହା ଟିମ୍ ରହିଥିଲେ, ପ୍ରଥମେ ଗୋଟାଏ ଟିମ୍ ପହଞ୍ଚିଥିଲେ, ବର୍ତ୍ତମାନ ଦୁଇଟି ଟିମ୍ ସେ ସ୍ଥାନରେ ପହଞ୍ଚିଲେ ଏବଂ ଯାହା ମଧ୍ୟ ଜଣାପଡୁଛି ଯଦି ଓଡ୍ରାଫ ଟିମ୍ ସଫଳ ନ ହୁଏ ତେବେ ଏନଡିଆରଏଫ କୁ ମଧ୍ୟ ସେଠି ଡକାଯିବ।
ଆମେ ଯେମିତି ଭିଜୁଆଲ ଦେଖିପାରୁଛୁ ସତ୍ୟଜିତ, ଇଏ ପାଣିର ଦେଖିବା କି ପ୍ରଖର ସ୍ରୋତ ରହିଛି, ତ ନିଶ୍ଚିତ ଭାବରେ କେତେ ଦୂର ପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେ ପାଣି ଯେହେତୁ ଇଏ ଜଳକା ନଦୀ ହିଁ ରହିଛି, ତେଣୁ ତାର ଯୋଉ ସ୍ରୋତ ରହିଛି, ବନ୍ୟା ପାଣି ଆସିଛି ଏବଂ ବର୍ତ୍ତମାନ ଜଳକା ମଧ୍ୟ ବିପଦ ସଂକେତ ଉପରେ ରହିଛି ଏବଂ ପ୍ରଖର ସ୍ରୋତ ରହିଛି। ତେଣୁ ଖୋଜିବା ମଧ୍ୟ ଓଡ୍ରାଫ ଟିମ୍ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଏଇଥିପାଇଁ, କାରଣ ଯେତେବେଳେ ନଈ ଭିତରେ ପ୍ରଖର ସ୍ରୋତ ଥାଏ ସେ ସମୟରେ ଯୋଉ ରେସ୍କ୍ୟୁ ବୋଟ ଅଛି ସିଏ ମଧ୍ୟ ଚାଲିବା କଷ୍ଟକର ହେଇଥାଇପାରେ। ଯୋଉମାନେ ବୁଡାଳି ଅଛନ୍ତି ସେମାନଙ୍କୁ ମଧ୍ୟ ପାଣି ଭିତରେ ପହଁରିବା ବା ବୁଡିବା ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି। ତେଣୁ ଓଡ୍ରାଫ ଟିମ୍ ପକ୍ଷରୁ ଯାହା ମଧ୍ୟ କୁହାଯାଉଛି ସେମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ତଥାପି ଯେହେତୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି, ସେମାନେ ସେଥିପାଇଁ ପୁରା ଦମରେ ଲାଗିଛନ୍ତି ଯେ ତାଙ୍କୁ
ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ପତ୍ତା ମିଳିପାରି ନାହିଁ, କିନ୍ତୁ ଓଡ୍ରାଫ ଟିମ୍ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସୁବର୍ଣ୍ଣରେଖା ସମେତ ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ଖସୁଛି। ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର 11.88 ମିଟର ରହିଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଥିବା ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ସମେତ 4ଟି ବ୍ଲକ ପ୍ରଭାବିତ ହୋଇଛି। 74ଟି ଗ୍ରାମ ପଞ୍ଚାୟତର 130ରୁ ଅଧିକ ଗାଁରେ ପାଣି ପଶିଯାଇଛି। ଏଥିସହିତ ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲାର 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନେକ ଗାଁ ଏବେ ପାଣି ଘେରରେ ଥିବାବେଳେ ଆହୁରି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ଉଦ୍ୟମ କରାଯାଉଛି। 200ରୁ ଅଧିକ ସ୍ଥାନରେ ଆଶ୍ରୟସ୍ଥଳୀ ପ୍ରସ୍ତୁତି କରାଯାଇଛି। ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବନ୍ୟା ସ୍ଥିତି ଏବେ ଜାରି ରହିଥିବାରୁ ଲୋକଙ୍କୁ ବନ୍ୟା ଜଳ ସ୍ରୋତକୁ ନ ଯିବା ପାଇଁ ଜିଲ୍ଲାପାଳ ସଚେତନ କରିଛନ୍ତି।
ସାର୍, ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ସାର୍? କେତେ ଲୋକଙ୍କୁ ଇଭାକୁଏସନ୍ କରାଗଲା?
ଆମର 40,000 ଲୋକଙ୍କୁ ଇଭାକୁଏସନ୍ କରାଯାଇଛି କାଲି ରାତିରେ। ଆମେ और ଏକ 10,000 ଲୋକ ଅଛନ୍ତି ଆମର ଯୋଉ ପକ୍କା ଘର ଅଛି ତାଙ୍କର ଟୁ ଷ୍ଟୋରି ସେଠି ରହିଛନ୍ତି, ବଟ୍ ଯେହେତୁ ଆମର ମରୁନିଂ ସିଚୁଏସନ୍ ଅଛି କିଛି ଜାଗାରେ, ଆମେ ତାଙ୍କୁ ବି ଆଜି ଆଣିକି ରଖିବୁ ଇଏ ପାଇଁ। ଏବେ ଯୋଉ ଅଛି ଆମର ପ୍ଲାଟୁ ଅଛି, ସବୁ ଯୋଉ ଇଏ ପଡ଼ିଥିଲା, ବଟ୍ ମେ ବି 2 ଘଣ୍ଟା ପରେ ଆମର କମିବାର ଆରମ୍ଭ ହେଇଯିବ। ଜଳେଶ୍ୱରରେ କିଛି କିଛି ଜାଗାରେ ଅଲରେଡ଼ି କମିବା ଆରମ୍ଭ ହେଇଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏବେ ବି ଆମର ଫ୍ଲଡ୍ ଅଛି, ଯଦି କମିଛି ତାହେଲେ ବି ଡେଞ୍ଜର ଲେଭେଲରେ ଉପରେ ଅଛି ସୁବର୍ଣ୍ଣରେଖା, ତ କିଏ ବି ଫ୍ଲଡ୍ ୱାଟର୍ସ ଭିତରେ ଯାଆନ୍ତୁନି। ଆମେ ସବୁ ଜାଗାରେ ଯେତିକି ଆମର 200ରୁ ଅଧିକ ଜାଗାରେ ଆମର ଲୋକଙ୍କ ପାଇଁ ସେଲ୍ଟର୍ସ ଅଛି, ସେଠି ସବୁ ଜାଗାରେ ଆମେ ସବୁ ପ୍ରୋଭିଜନ୍ସ ରଖିଛୁ, କାହାକୁ କିଛି ଅସୁବିଧା ହେବ ନାହିଁ।
ସାର୍, ଏବେ କ'ଣ ରିପୋର୍ଟ ଅଛି ଆଉ ସିଚୁଏସନ ଅଛି କି ବଢିବ?
ହଁ, ଏ ବଢ଼ିବାର ଏବେ ଚାନ୍ସ ବହୁତ କମ୍ ଅଛି, ଯେହେତୁ ଯେଉଁ ଡ୍ୟାମ୍ ଆମେ ଗାଲୁଡି ଡ୍ୟାମ୍ରୁ ଯେଉଁ ଆମକୁ ପାଣି ଆସୁଥିଲା ସେ ଅଲରେଡ଼ି କମ୍ କରିଦେଇଛି, 1.5 ଲକ୍ଷ କ୍ୟୁସେକ୍ସରୁ କମ୍ କରିଦେଇଛନ୍ତି। ତ ଆମକୁ ଇଏ ଆମର ହାଇଏଷ୍ଟ ଷ୍ଟେଜ୍ ଅଛି, ୟା ପରେ ଆମର କମିବ, ବଟ୍ କେବେ କମିବ ସେଟା ଆମେ କହିପାରିବାନି। और କମିବ ତ ବି ଆମର ଡେଞ୍ଜର ଲେଭେଲ ଉପରେ ହିଁ ରହିବ। ତ ଲୋକଙ୍କୁ ଅନୁରୋଧ କି କମିବ ମାନେ ପୁରା ବନ୍ୟା ସରିବ ଏମିତି ନାହିଁ, ବନ୍ୟା ରହିବ, ସେଥିପାଇଁ କିଏ ବି ରିସ୍କ ନିଅନ୍ତୁ ନାହିଁ।
ସାର୍, କୁମ୍ଭୀର ଯୋଉ ବୁଲିବାର ଗୋଟେ ସୂଚନା ମିଳୁଛି ଯେ ଜଳକା ଯୋଉ ଇଏ ପାଖରେ, ତା ବାବଦରେ କିଛି ଅଛି କି ଖବର?
କୁମ୍ଭୀର କଣ?
କୁମ୍ଭୀର ସାର୍ ଭାସୁଛି।
ନାଇଁ, ସେ ଆମର କାଲି ଆମକୁ ସେମିତି ମେସେଜ ଆସିଥିଲା, ବଟ୍ ଆମର ତହସିଲଦାର ଯାଇଥିଲେ, ସେଠି କିଛି ଦେଖିପାରିଲେ ନାହିଁ। ତାହେଲେ ବି ଆମେ ସେ ଉପରେ ଅଛି, ଗୋଟେ ଟିମ୍ ଆମେ ପଠାଇ ଦେଇଛୁ ସେଠି, ତାଙ୍କର ଟିମ୍ ସେଠି ଅଛି।
ସାର୍, କେତେ ଏରିଆ ସାର୍ ଇଫେକ୍ଟ ହେଇଛି ବର୍ତ୍ତମାନ ଜଣାପଡୁଛି?
ଆମର 74 GP, ଚାରିଟା ବ୍ଲକ 74 GP, ପାଖାପାଖି 150 ଗାଁ ଆଫେକ୍ଟ ହେଇଛି। ସେ ଗାଁରେ ସବୁ, ବଟ୍ ରେସ୍କ୍ୟୁ ଅପରେସନ ସବୁ ଜାଗାରେ ଅଛି, ସବୁ ଲୋକ ଆସିକି ରହିଛନ୍ତି।
ସାର୍, କେତେ ଦିନ ପର୍ଯ୍ୟନ୍ତ ଏଇ ରିଲିଫ ବ୍ୟବସ୍ଥା କରାଯିବ?
ନାଇଁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲରୁ ଉପରେ ରହିବ, ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲ ଉପରେ ରହିବ और ସବୁ କନେକ୍ଟିଭିଟି ଆମର ରିଷ୍ଟୋର ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଟା ସବୁ ଜାରି ରଖିବୁ।
ଯାହା ବର୍ତ୍ତମାନ ସ୍ଥିତି ଅଛି ସେ ସ୍ଥିତିକୁ ରହି ଫ୍ଲଡ୍ ଏରିଆକୁ ଲୋକ ନ ଯିବା ପାଇଁ ଏବଂ ସେଲ୍ଟର ହାଉସରେ ରହିବା ପାଇଁ ମଧ୍ୟ ଜିଲ୍ଲାପାଳ ଯାହା ନିବେଦନ ମଧ୍ୟ କରିଛନ୍ତି। ବାଲିଆପାଳରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣରେଖାରେ ବନ୍ୟା ଆସିବାରୁ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ସାରସକଣା ଏବଂ ରାସଗୋବିନ୍ଦପୁର ବ୍ଲକ ଉପରେ ପ୍ରଭାବ ପଡ଼ିଛି। ରାସଗୋବିନ୍ଦପୁର ବ୍ଲକର ଗଡ଼ିଘାଟି ପଞ୍ଚାୟତର ଗଡ଼ିଘାଟି, ଅସ୍ତଗଡ଼ିଆ, ଅଢ଼ମଙ୍ଗଳପୁର, ମାଳପଡ଼ିଆ, ଚନ୍ଦମୁଣ୍ଡୁଳି, ବ୍ରହ୍ମପୁର ଗାଁର ପାଖାପାଖି 2200 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ରାଜଘାଟ ଅଞ୍ଚଳରେ ସୁବର୍ଣ୍ଣରେଖା ବିପଦ ସଂକୁଳ ଥିଲେ ମଧ୍ୟ 5 ଘଣ୍ଟା ଧରି ଜଳସ୍ତର ସ୍ଥିର ଅଛି। ଫଳରେ ରାସଗୋବିନ୍ଦପୁର ଅଞ୍ଚଳର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସେପଟେ ସାରସକଣା ବ୍ଲକର ଶୀର୍ଷ ଏବଂ ମୁରୁଣିଆ ପଞ୍ଚାୟତର ନେଦା, ବଣଗାଁ, ରତିଲା ଗାଁରେ ପାଣି ପଶିବା ପୂର୍ବରୁ ପ୍ରଶାସନ 300ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଛି। ଏଥିସହିତ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ କର୍ମଚାରୀ ଘଟଣାସ୍ଥଳରେ ରହି ସାହାଯ୍ୟ ସହଯୋଗ କରୁଛନ୍ତି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର ଅନେକ ତଳିଆ ଅଞ୍ଚଳ ବୁଡ଼ି ରହିଛି। ଏହା ଭିତରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ବାଲିଆପାଳ ବ୍ଲକର ଚୌଧୁରୀ କୁଦକୁ ଯିବା ରାସ୍ତାରେ 5 ଫୁଟର ପାଣି ଚାଲୁଥିବା ବେଳେ ମୋଟର ବୋଟ୍ରେ ଲୋକମାନେ ପାର ହେଉଛନ୍ତି।
ଏସ୍ଆରସି ପକ୍ଷରୁ ଏ ଡଙ୍ଗାକୁ ନିଯୁକ୍ତି କରାଯାଇଛି। ଚୌଧୁରୀ କୁଦରୁ ଏ ଡଙ୍ଗା ଲୋକଙ୍କୁ ମୁଖ୍ୟ ରାସ୍ତାକୁ ନେଉଛି, କାରଣ ଏଠି ବର୍ତ୍ତମାନ ଯିବା ଆସିବା କରିବା ଗୋଟେ ପ୍ରକାର କହିପାରିବା ଆମେ ମୁସ୍କିଲ ହେଇଯାଇଛି ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ପରେ। ଆମେ ଟିକେ କଥା ହେବା। ଆଜ୍ଞା, କେତେ ପାଣି ଆପଣଙ୍କ ଅଞ୍ଚଳରେ ହେଇଛି, ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି?
ଏଇଠି ବର୍ତ୍ତମାନ 5-7 ଫୁଟରେ ପାଣି ଚାଲିଛି, ଯିବା ଆସିବା ଠପ୍, ଏ ନୌକା ଉପରେ ଭରସା।
ଆଜ୍ଞା, ପୁଣି ପାଣି ବଢୁଛି ଯାହା ମଧ୍ୟ ସୂଚନା ଆସୁଛି, ଯଦି ଆଉ ବଢିବ କଣ ହବ ସବୁ ଭିତରେ?
ଭିତରେ ଗାଁ ଭିତରେ କିଛି ଘର ବୁଡ଼ିଯିବ, ଆଉ କିଛି ଘର ରହିବ, ଲୋକ ବିପଦରେ ରହିବେ। ଆଉ
କେମିତି ଖିଆପିଆ ବର୍ତ୍ତମାନ ହଉଛି ଆଜ୍ଞା?
ଏଇଠି ଗାଁରେ ସ୍କୁଲ କଣ ରୋଷେଇ ଫୋଷେଇ ହଉଛି, ଆଉ ଯିଏ ଯାହା ଉଚ୍ଚା ଘର ଅଛି ସେମାନେ ଖାଇବେ।
ମାନେ ରାସ୍ତା ଉପରେ ପାଣି ପୁରା 15 ଫୁଟ ଉପରେ ପାଣି ଚାଲିଛି, ଯିବା ଆସିବାର କିଛି ବ୍ୟବସ୍ଥା ନାହିଁ। ଘରୁ ଲୋକ ବହୁତ ହଇରାଣ ହେଇକି ଆସୁଛନ୍ତି, ପାଣିରେ ପଶିକି ଆସୁଛନ୍ତି ବୋଟ ପର୍ଯ୍ୟନ୍ତ, ତାପରେ ଯାଇକି ଯିଏ ଯୁଆଡ଼େ ଯାଉଛନ୍ତି।
ଆଜ୍ଞା, ପାଣି ଯଦି ପୁଣି ବଢିବ କଣ ସ୍ଥିତି ହବ ଭାବୁଛନ୍ତି? ଆଉ
ସ୍ଥିତି ପୁରା ଦୟନୀୟ ସ୍ଥିତି ହେଇଯିବ, ଲୋକଙ୍କ ଘରେ ପାଣି ପଶିଯିବ, ଲୋକ ବହୁତ ହଇରାଣ ହେବେ। ସେ ଗୋଟେ ଜାଗାରେ ରହିବେ, ନହେଲେ କୁଆଡ଼େ କିଏ ଯିବେ, ତାର ବ୍ୟବସ୍ଥା କରିବା ବି ଦରକାର ସରକାର ଦ୍ୱାରା।
ଆଜ୍ଞା, ଖିଆପିଆ ବର୍ତ୍ତମାନ କେମିତି କଣ ହଉଛି?
ବର୍ତ୍ତମାନ ଖିଆପିଆ ପାଇଁ ଗୋଟେ ସ୍କୁଲରେ ହେଉଛି ଆମର ରନ୍ଧାବଢ଼ା ଚାଲିଛି, ସେଇଠି ସବୁ ଲୋକ ଖାଇବେ, ଖାଇଲା ପରେ ତାପରେ ପର ଷ୍ଟେପ୍ କ'ଣ ହବ ଦେଖାଯିବ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଡଙ୍ଗା ମାଧ୍ୟମ ସାଜିଛି। ଅନ୍ୟପଟରେ ସବୁ ଜାଗାରେ ଯେଉଁଗୁଡ଼ିକ ଅସ୍ଥାୟୀ ସେଲ୍ଟର ହାଉସ୍ କରାଯାଇଛି, ସମସ୍ତ ସ୍କୁଲକୁ ଯେଉଁ ଚାରିଟି ବ୍ଲକ ରହିଛି, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ, ଏ ଚାରୋଟି ଜାଗାରେ ଯେତିକି ସ୍କୁଲ ରହିଛି ସମସ୍ତ ସ୍କୁଲକୁ ବର୍ତ୍ତମାନ ଅସ୍ଥାୟୀ ବାତ୍ୟାଶ୍ରୟ କରିଦିଆଯାଇଛି ଏବଂ ଲୋକଙ୍କୁ କୁହାଯାଇଛି ଯଦି କେଉଁ ଜାଗାରେ ପାଣି ଆସୁଛି ବା ସେମାନେ ଭୟଭୀତ ଅଛନ୍ତି ବନ୍ୟାକୁ ନେଇ, ସେମାନେ ଯାଇ ମଧ୍ୟ ସ୍କୁଲରେ ରହିବେ। ଆଜ୍ଞା, ଯଦି ତଳକୁ ପାଣି ଖସିବ ତାହେଲେ ଭାବୁଛନ୍ତି ଆଉ ବେଶ ବିପଦ ରହିବ?
ନା, ଆଉ ଯଦି ଖସେ ଆଉ ବିପଦ ନାହିଁ।
ଯଦି ପାଣି ଛାଡ଼ିବାକୁ କେତେ ଦିନ ଲାଗିବ?
4-5 ଦିନ ଲାଗିଯିବ, 4-5 ଦିନ ଲାଗିବ। ରାସ୍ତାରୁ ଖସିବାକୁ 2 ଦିନ ଖଣ୍ଡେ ଆପାତ ଲାଗିବ।
ଏମିତି ଚାଷ ଜମିରୁ ଗଲାକୁ 3-4 ଦିନ 5 ଦିନ ଲାଗିଯିବ। ଚାଷ ରହିବା କଥା ଦୁଶୁନି, ତା ସବୁ ନଷ୍ଟ ହେଇଯିବ।
ଯାହା ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସରିବ, ଯୋଉ ପାଣି ଯଦି ଆଉ ନ ବଢିବ ତେବେ ତାଙ୍କର ଦୁର୍ଦ୍ଦଶା କହିତେ ଗଲେ କମିବ, 2 ଦିନ ଭିତରେ ଯିବା ଆସିବା କରିପାରିବେ, କିନ୍ତୁ ଯଦି ବଢିବ ତାହେଲେ ଦୁର୍ଦ୍ଦଶା ମଧ୍ୟ ଆହୁରି ବଢିବ। ବାଲିଆପାଳରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ରଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଣାସ ବ୍ଲକର ବନ୍ଧମୁଣ୍ଡା ଗ୍ରାମ ବନ୍ୟା ଘେରରେ। ଯେମିତି ଲାଗୁଛି ଗାଁଟି ଅଛି ସମୁଦ୍ର କି ଚିଲିକା ଭିତରେ। ଗାଁ ଭିତରେ ଲୋକ ଅଛନ୍ତି ବନ୍ୟା ପାଣି ଭିତରେ। ତେବେ କିଛି ବି ଯାତାୟାତ କରୁଛନ୍ତି ଡଙ୍ଗାରେ। ଡଙ୍ଗା ହୋଇଛି ସେମାନଙ୍କ ପାଇଁ ଏକମାତ୍ର ଭରସା। ଭିଟାମାଟି ଛାଡ଼ିବାକୁ ସେମାନେ ନାରାଜ। 2 କିଲୋମିଟର ଯିବାକୁ ପଡୁଛି ପାଣି ଭିତରେ। ଗ୍ରାଉଣ୍ଡ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ।
ଘର ଭିତରେ ଦଳ। ଆମେ ଅଛୁ 2.5 କିଲୋମିଟର ଯେ ମୁଖ୍ୟ ରାସ୍ତାରୁ ପୁରା ପାଣି ଭିତରେ 2.5 କିଲୋମିଟର ଦୂରରେ ରହିଛୁ କଣାସର ସାହୁପଡ଼ାର ବନ୍ଧମୁଣ୍ଡା ଗାଁରେ। ଯେହେତୁ ଡଙ୍ଗାଟି ବୁଲି ବୁଲିକି ଆସିଛି ବନ୍ଧମୁଣ୍ଡାକୁ ବା ଶିରୁଡ଼ି କୁହାଯାଏ। ଆପଣଙ୍କୁ ଆମେ ଦେଖାଇବୁ ଚିତ୍ର। ଏଇ ଯେଉଁ ଘର ରହିଛି, ଏଇ ଯେଉଁ ଘର ଆଗରେ ପୁରା ଦଳ ମାଡ଼ି ବସିଛି, କାରଣ ଯେଉଁ ରାଜୁଆ ଦଳ ରହିଛି ସେ ଦଳ ବର୍ତ୍ତମାନ ଯାଇଛି ଘର ଭିତରେ ଏଣ୍ଟ୍ରି କରିଛି। ବନ୍ଧମୁଣ୍ଡାରେ ରହିଛି ବନ୍ୟାର ବିଭୀଷିକା। ତେଣୁ ଏହାରି ଭିତରେ ଆମେ ଧୀରେ ଧୀରେ ଅତିକ୍ରାନ୍ତ କରୁଛୁ। ବର୍ତ୍ତମାନ ବନ୍ଧମୁଣ୍ଡାରୁ ଆମେ ପୁଣି ଯିବୁ ବେଢ଼ାତଣ୍ଡୁଳ ଏବଂ ଏ ଟାଇଲ ଦେଇ ଆମେ ଅତିକ୍ରମ କରିବୁ। ବର୍ତ୍ତମାନ ଯାଇକି ପହଞ୍ଚିବୁ ରହିଛି ସିରିଆପଡ଼ା ପାଖରେ ବା ସାହୁପଡ଼ା ପାଖରେ। ଏବଂ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବୁ। ଏଇ ଯେଉଁ ଛାତ ଘର ଚିତ୍ର ଆପଣ ଦେଖୁଥିବେ, ଯଦିଓ ପାଚେରିକି ପାଣି ଲାଗିକି ରହିଛି, ତେଣୁ ଏହାରି ଭିତରେ ଆମେ କହିବୁ ଗୋଟେ ଗେଟ୍ ରହିଛି। ତେଣୁ ଯେଉଁଠି କ୍ୟାମେରା ପର୍ସନ ଚେତନ ସ୍ୱାଇଁ ଦେଖେଇବେ, ଗେଟ୍ ଆଗରେ ଯେତେବେଳେ ଲୋକମାନେ ଯାତାୟାତ କରିଥାନ୍ତି ଏଠି ରୋଡ଼ ଥାଏ, ତେଣୁ ରୋଡ଼ ଦେଇକି ମାନେ ବାହାରକୁ ବାହାରକୁ ଯାଇଥାନ୍ତି। ତେଣୁ ଏଠି ପାଣି ରହିଛି, ତେଣୁ ସେ ପାଣି ଭିତରେ ସେ ଗେଟ୍ ଭାଙ୍ଗି ଏ ପାଚେରୀ ଡେଇଁ ଏ ପାଚେରୀ ପାଣି ପାଚେରୀ ଉପରେ ଚଢ଼ି ଏ ଘର ଭିତରେ ଏକଦମ ଏକ ପ୍ରକାର ଦଳ ପଶିଯାଇଛି। ଏଠି ପାଳଗଦା ପାଖରେ ଦଳ, ତେଣୁ ଚାରିଆଡ଼େ ହେଇଛି ପୁରା ଦଳମୟ। ତେଣୁ ଏହାରି ଭିତରେ ଧୀରେ ଧୀରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇଛି। ସାହୁପଡ଼ା ପଞ୍ଚାୟତ, ବକୁ ପଞ୍ଚାୟତ, କାଦୁଆ ପଞ୍ଚାୟତ ବିଶେଷ କରିକି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେଣୁ ଏଠି ଯାହା ଆମେ ଦେଖୁଛୁ ଚିତ୍ର, ଏଠି ଖର ସାପଙ୍କର ବେଶୀ ଭାବରେ ପ୍ରାଦୁର୍ଭାବ ରହିଛି। ଏଠି ଯେଉଁ ରହିଛି ବିଷଧର ସାପ, ସେମାନଙ୍କର ବିଶେଷ ପ୍ରାଦୁର୍ଭାବ ରହିଛି ଏବଂ ଯାହାଫଳରେ ମଧ୍ୟ ଲୋକମାନେ ଅତି ଦୟନୀୟ ସ୍ଥିତିରେ ଗତି ଅଛନ୍ତି। ଏଇ ରିଅଲିଟି ଭିତରେ ଆମେ କହିପାରିବା, ଯେତେବେଳେ ଭିଜୁଆଲ ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, ତେଣୁ କିଭଳି ଲୋକମାନେ ଏଠି ରାତିରେ ସମୟ ବିତାଉଥିବେ ତାହା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। ଏଇ ଯେଉଁ ରହିଛି ମୋଟାମୋଟି ଭାବରେ ସରକାରୀ ତଥ୍ୟ ଅନୁସାରେ କଣାସ ବ୍ଲକର 9 ପଞ୍ଚାୟତର 30,000ରୁ ଅଧିକ ଲୋକ ବର୍ତ୍ତମାନ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ଏହି ସମୟ ଭିତରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ବିଶେଷ କରିକି ବକୁ ପଞ୍ଚାୟତର ଶ୍ରୀପୁର, ବଣିକୁଦ, ଚେମଟ ଏବଂ ଶ୍ରୀମୁକୁନ୍ଦପୁର ସିଏ ମଧ୍ୟ ଜଳବନ୍ଦୀ। ଏଠି ସାହୁପଡ଼ା ପଞ୍ଚାୟତରେ ଆମେ କହିପାରିବା ଅଞ୍ଜିରା ରହିଛି, ଏପଟେ ବେଳାତଣ୍ଡୁଳ, ବନ୍ଧମୁଣ୍ଡା, ଟାଇଲ ଏ ଗାଁ ଗୁଡ଼ାକ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଛି। ତେଣୁ ଏ ବନ୍ୟା ଦ୍ୱାରା ଏମାନେ ଯେତେ ପ୍ରଭାବିତ ହୋଇଛନ୍ତି, ତାର ଭିତରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ଲୋକଙ୍କ ରିଆକ୍ସନ୍। ଆଜ୍ଞା, ଏଇ ଯେଉଁ କଥା ହେଉଛି, ଯେତେବେଳେ ଆପଣମାନେ ଏଠି ରହୁଛନ୍ତି, କେତେ ଅସୁବିଧାରେ ଆପଣ ବର୍ତ୍ତମାନ ସମୟ ବିତୁଛି, କ'ଣ ଆପଣ କହିବେ?
ଆମର ଏଠି ବର୍ତ୍ତମାନ ଯିବା ଆସିବା ପାଇଁ କେବଳ ଗୋଟିଏ ମାତ୍ର ସାହା ଡଙ୍ଗା। ସେ ଡଙ୍ଗାରେ ସଫିସିଏଣ୍ଟ ପରିମାଣରେ ଆମ ଲୋକ ବି ଯାଇପାରୁନାହାନ୍ତି। ଲୋକଙ୍କର କାହାର ଗୋଟେ କୌଣସି ପ୍ରକାର ଅସୁବିଧା ହେଲେ ଆମେ ଏଠି ଭଗବାନଙ୍କୁ ହିଁ ଡାକୁଛୁ। ଆମର ଏଠି ଆଉ କୌଣସି ପ୍ରକାର ସାହା ଭରସା ନାହିଁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମର ଏଠି ଏ ବନ୍ୟା ପର।
ତେଣୁ ଇଏ ରହିଥିଲା ମୋଟାମୋଟି ଭାବରେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିଛୁ, 2.5 କିଲୋମିଟର ଦୂରକୁ ଆସିଛୁ ଆମେ, ତେଣୁ ଏଠି ନ୍ୟୁଜ୍ 18 ସ୍ଥିତି ପରଖୁଥିଲା, ଅସରନ୍ତି ଦୁଃଖର ଚିତ୍ରକୁ କଏଦ କରିଛି। ଲୋକମାନେ କିଭଳି ଅଭାବ ଅନଟନରେ ଅଛନ୍ତି, ଲୋକମାନେ କେମିତି ଜଳ ସହ ସଂଘର୍ଷ କରୁଛନ୍ତି, ଜଳରେ ଜୀବନ ବିତୁଛି ଜୀବନ, ତେଣୁ ଏଭଳି ମଧ୍ୟ ଚିତ୍ରକୁ ଆମେ କଏଦ କରିଥିଲୁ। କଣାସର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଆହ୍ୱାନକୁ ଆମେ ଗ୍ରହଣ କରୁ।
ମହାନଦୀ ବିପଦ ସଂକେତ ପାର କରିଯାଇଛି।
ବିପଦ ସଂକୁଳ ସ୍ଥିତି ଆମକୁ ଭୟଭୀତ କରିପାରିବ ନାହିଁ।
ଆଗକୁ ମଧ୍ୟ ପାଣି ମଧ୍ୟ ପଶୁଛି, ପାଦରୁ ଛାଡ଼ି ଛାତିଏ ପାଣି।
ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ମହାନଦୀ ଉଛୁଳୁଛି।
ଗାଁ ଗାଁର ଦୁର୍ବଳ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆମ ଲକ୍ଷ୍ୟ। ପ୍ରଶାସନର ନଜରକୁ ଆଣିବା ଆମର କାମ। ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।